ମହାରାଷ୍ଟ୍ର ରାଜନୀତିରେ ରୋଚକ ମୋଡ଼। କହିବାକୁ ଗଲେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେପିକୁ ବାଦ୍ ଦେଇ ସରକାର ଗଠନ ପାଇଁ ଶିବସେନା କରିଥିବା ଉଦ୍ୟମ ବିଫଳ ହୋଇଛି। 50-50 କ୍ଷମତା ଭାଗବଣ୍ଟା ନେଇ ଶିବସେନା ନିଜ ଜିଦ୍ରେ ଅଟଳ ଥିବାବେଳେ ଅଢ଼େଇ ବର୍ଷିଆ ମୁଖ୍ୟମନ୍ତ୍ରୀ ଥିଓରିକୁ ମାନିବାକୁ ନାରାଜ ବିଜେପି। ଏଭଳି ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଥିଲେ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ। ଶିବସେନା ସହିତ ମିଶି ସରକାର ଗଠନ ପ୍ରସ୍ତାବକୁ ଏନ୍ସିପି ଏଡ଼ାଇ ଯାଇଛି। ଏହାକୁ ନେଇ ଏନ୍ସିପିରେ କେହି ସହମତ ନଥିବା ଦଳ ସୂଚନା ଦେବା ସହିତ ଏନ୍ସିପି ପକ୍ଷରୁ କୁହାଯାଇଛି ଯେ ମହାରାଷ୍ଟ୍ରରେ ଦଳ ବିରୋଧୀ ଭୂମିକା ତୁଲାଇବ। ଏଥିପାଇଁ ନିର୍ବାଚନରେ ଜନାଦେଶ ମିଳିଛି। ସେପଟେ ଶିବସେନାର ବିଧାୟକ ଦଳ ବୈଠକରେ ଆଦିତ୍ୟ ଠାକରେଙ୍କ ବଦଳରେ ଏକନାଥ ସିନ୍ଦେଙ୍କୁ ବିଧାୟକ ଦଳ ନେତା ଭାବରେ ଚୟନ କରାଯାଇଛି। ଏହାପରେ ଆଦିତ୍ୟ ଠାକରେ, ଏକନାଥ ସିନ୍ଦେଙ୍କ ସମେତ ଶିବସେନାର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ସେପଟେ ଆଦିତ୍ୟ ସ୍ପଷ୍ଟ କରିଛନ୍ତି, ସରକାର ଗଠନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଶିବସେନା ମୁଖ୍ୟ। ତେବେ ଏକନାଥ ସିନ୍ଦେ ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ଶିବସେନାର ପ୍ରଥମ ଦାବି କାମ କରିନଥିବା ଅନୁମାନ କରାଯାଉଛି। ଦଳ ବିଜେପି ମେଣ୍ଟକୁ ଅସ୍ୱୀକାର କରିନଥିବା ବେଳେ ଚୂଡ଼ାନ୍ତ ନିଷ୍ପତ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଉପରେ ଛାଡ଼ିଛି।
सरकार बनने बिगड़ने पे मैं कुछ नहीं बोलूंगा। जो भी कहना है उद्धव साहब कहेंगे, वो आखिरी शब्द उनका रहेगा, पक्ष प्रमुख का रहेगा। हम सिर्फ अभी जो महाराष्ट्र की जनता है उनकी आवाज़ लेके राजभवन आए हैं। मुझे लगता है आज के लिए सिर्फ यही कहूंगा।